ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ଆଜି 10ଟା ବାଜିଲାଣି। ଆଜି ହେଲା ରବିବାର। ତ ଚାଲନ୍ତୁ, ଆଜି ରବିବାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଲାଷ୍ଟ ସଣ୍ଡେ ମୁଁ ଆମ ଘରଠୁ ଆସିଥିଲି ଆଉ ତା ପରଠୁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କିଛି ବି ବନେଇ ପାରୁନି କି ପୋଷ୍ଟ ବି କରିପାରୁନି। ଏ ସର୍ଟ ଭିଡ଼ିଓ ଏବେ କିଛି ଅପଲୋଡ଼ କରିଦେଉଛି। ତ ଚାଲନ୍ତୁ, ଆଜି ରବିବାର ଅଛି ଯେହେତୁ ଭାବିଲି ଲଙ୍ଗ୍ ଭିଡ଼ିଓ ଆଜି ଟିକେ ବନେଇଦେବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ସକାଳୁ ମୁଁ ଆଗ ଓଟ୍ସ ବନେଇ ଦେଇଥିଲି। ପୁଅ ଏବେ ଯାଏଁ ଖାଇନି, ହଜବେଣ୍ଡ ଖାଇ ଦେଇଛନ୍ତି। ତ ସେ ଖାଇକି ସେ ଏବେ କୁଆଡ଼େ ବାହାରକୁ ଯାଇଛନ୍ତି ଆଉ ପୁଅ ସେପଟେ ବାହାରେ ଜେଜେଙ୍କ ପାଖରେ ତାର ଅଛି। ଆଉ ମୁଁ ଏବେ ପୂଜା ସାରିକି ଆସିଲି, ଯାଉଛି ଏବେ କପଡ଼ା ଶୁଖେଇବି। ତ ଆଜିର ଦିନଟି ଆମର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯାଉଛି ଏବେ ସବୁ କପଡ଼ା ସଜାଡ଼ି ଦେବି। ଆଉ ମୁଁ ଏଗୁଡ଼ା ସବୁ ରୁମ୍ଟାକୁ ପୁରା ସଜାଡ଼ି ଦେଇଛି, ଘର ହେରିକା ଓଳେଇ ସାରିଲାଣି। ଆଉ ଡୁଡୁ ସେଠି ଜେଜେଙ୍କ ପାଖେ ବାହାରେ ବୁଲୁଛି, ଖରା ଖାଉଛନ୍ତି। ଦୁଇ ଜଣ ଯାକ ଖରା ଖାଉଛନ୍ତି ବାହାରେ। ତ ଚାଲନ୍ତୁ କପଡ଼ା ଶୁଖେଇ ଦିଏ। ତ ମୁଁ ଏଇଠି କପଡ଼ା ଶୁଖାଉଥିଲି, ହଜବେଣ୍ଡ ବି ଆସିଗଲେଣି ଏଇଠି ଦେଖନ୍ତୁ। ତ ଡୁଡୁ ସେଠି ଜିଦ୍ଦି କଲାଣି, ବାବା ଗୁଁ ଗୁଁରେ ବସିବ। ଜେଜେ ତାକୁ ବସଉଛନ୍ତି। ହେଇଗଲା କପଡ଼ା ସଫା ହେଇଗଲା, କପଡ଼ା ଶୁଖେଇଦେଲି। ତ ଏବେ ଯାଉଛି କ'ଣ କରିବା ରୋଷେଇ। କ'ଣ ପରିବା ଏଇନା ବଜାରରୁ ଆଣିଛନ୍ତି? ଫୁଲକୋବି ଆଉ ଅମୃତଭଣ୍ଡା, ଜହ୍ନି। ଭାବୁଛି ଫୁଲକୋବି ତରକାରୀ ବନେଇଦେବି। ବାସନ ଗୁଡ଼ା ମାଜି ସାରେ। ଓଟ୍ସ ଆଜି ବନେଇଥିଲି ସକାଳେ, ତ ପୁଅ ବି ଟିକେ ଏଇନା ଖାଇଦେବ। ତ ବହୁତ ହେଇଗଲା ଆଜି, ବହୁତ ହେଇଗଲା। ହଜବେଣ୍ଡ ଖାଇକି ବି ପଡ଼ିଛି। ଆଉ ଯାଉଛି ପୁଅକୁ ତ ଖୁଆଇବି। ସରିଲାଣି, ଫୁଲକୋବି ତରକାରୀ ବସେଇ ଦେଇଛି। ଏପଟେ କ୍ଷୀର ଆଉ ମୁଁ ଶୁଖୁଆ ଭାଜିଛି, ମସଲା ଦେଇକି ସୋରିଷ ବେସର ଶୁଖୁଆ ଭଜା। ସେ ଚପଲ ପିନ୍ଧିକା, ସେଇଟା ପିନ୍ଧେ, ମୁଁ ପିନ୍ଧେଇ ଦେବି। ଚାଲ ଚାଲ, ମା ଲୋ, କେତେ ବାଟରେ ପାଇଗଲାଣି। ଧୀରେ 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 ଚାଲ, ଧୀରେ ଚାଲ। ବାବା ଆସିନାହାନ୍ତି, ଆସିନାହାନ୍ତି। ମା ପଡ଼ିବୁ, ଧୀରେ ଚାଲ। ଖରାକୁ ଯିବା। ବାବା ଆସନ୍ତୁ, ରହ ଟିକେ ରହ, ବାବା ଆସନ୍ତୁ, ରହ। କ'ଣଟା ଧରିଛୁ? ଆମେ ଖରା ଖାଇବାକୁ ଆଇଛୁ ଉପରକୁ, ଆସ। ଆଚ୍ଛା, ଡୁଡୁ ଏଇଠି। ମା ଦାଡ଼କୁ ଯାନି। ଆମେ ଉପରକୁ ପଳେଇ ଆସିଲୁ ଏବେ ଖରା ଖାଇବାକୁ। ମୁଁ ପଖାଳ ଖାଇକି ଆସିଲି। ଏଇଠି ଡୁଡୁକୁ ଦେଖନ୍ତୁ, ଡୁଡୁକୁ ଦେଖନ୍ତୁ ଏଇଠି ଦାଢ଼କୁ କେମିତି ପଳଉଛି।
ମଝିରେ ରହିବୁ, କୋଉଠି ରହିବୁ?
ମଝିରେ ରହିବୁ।
ସବୁବେଳେ ଏଇ ମଝିରେ ରହିବୁ। କୋଉଠି ରହିବୁ ଡୁଡୁ? ଏଇ ମଝିରେ, ଏଇଠି ରହିବୁ।
ତ ଏବେ ଉପର ଘରକୁ ଟିକେ ଆସିଛୁ ଆଉ ଖାଇବା ପିଇବା ସରିଗଲା। ଛାତ ଉପରକୁ ଗଲୁ, ଖରା ଖାଇସାରିକି ପୁଣି ଉପର ଘରକୁ, ଏ ତଳ ଘରକୁ ପଳେଇ ଆସିଲୁ। ଲାଇଟ୍ ହେରିକା କ'ଣ ଲାଗିଛି?
କୁଆଡ଼େ ଗଲେ ଡୁଡୁ? ଆମ ଡୁଡୁ କୁଆଡ଼େ ଗଲେ? ଆରେ ଆରେ ଆରେ, ପାଣି ପାଣି ଏଠି କ'ଣ? ଆରେ, କ'ଣ ହଉଛି ଏଠି? ଆଁ, ପାଣି ଚଲେଇଛ? ପଡ଼ିବୁ, ପଡ଼ିବୁ, ତଳୁକା ପଡ଼ିବୁ, ତଳୁକା। ହଁ, ନାଇଁ ନାଇଁ ନାଇଁ, ପାଣି ଖୋଲିଦେଲା। ପାଣି କାମ ବି ଆମର ସରିଗଲା, ଆଉ ଲାଇନ୍ କାମ ସରିଥିଲା, ପାଣି କାମ ବି ସରିଗଲା। ହଁ, ଡୁଡୁ ଏଇଠି ଅଛି। ମାମା, ମାମା, ଚଷମା ଦିଅ। Thank you. ଏଇଟା ଗୁଗୁର ପାଣି ବୋଟଲ। ଏ ଗୁଗୁର ବାବା, ବାବା, ପାଣି ବୋଟଲ ଦଉଛି, ପାଣି ନବ। ପାଣିଟା କାହିଁକି ଚାଲୁଛି?
ଶିଉଳି ହେଇଯିବନି?
ହଁ।
ସବୁଦିନ ଚଲେଇବାକୁ ପଡ଼ିବ।
ଓହୋ। ଚାଲ, ସେପଟେ ଦେଖିବା। ଚାଲ ଚାଲ, ମୁଁ ଲାଇଟ୍ ବନ୍ଦ କରିଦିଅ। ଏ ସୁଇଚଟା କୋଉଠି? ଧୀରେ ଧୀରେ ଏପଟେ ଦେଖିବା। ନାଇଁ, ସୁଇଚ ସେଇଟାର କୋଉଠି ମୁଁ ଜାଣିପାରିଲିନି। ୟା ସୁଇଚ ଲଗେଇଲ। ଏଇଠି ବେସିନଟା ଏଇପଟେ ଲାଗିଲା। ବାବା, ଯାନି, ଅଧାକୁ ଯାନି। ହଁ, ପାଣି ବାବା ଚଲେଇଛନ୍ତି ପରା। ପାଣି ଏଇଟା ଚଲେଇ ହେଇଛି। କ'ଣ ହଉଛି? କ'ଣ ହଉଛି? ହଁ।
ଏଟା କାହା ଫୋନ ଲୋ ଡୁଡୁ? କାହାର?
କ'ଣ କଲାଣି?
ସେ ସୁଇଚ୍ ଅଫ୍ ହେଇଯାଉଛି।
କ'ଣ କଲୁ? ଫୋନ କ'ଣ କଲୁ? ଫୋନ କ'ଣ କଲୁ? ବାପା।
ଡୁଡୁ କାଇଁ? ଡୁଡୁ ନାଇଁ ତ। ଏଇଟା ଦେଖିଲୁ, ଦେଖିଲୁ, ମିରର ଦେଖିଲୁ କୋଉଠି ଡୁଡୁ? ଏଇଠିକିରେ ମିରର କାଇଁ? ଡୁଡୁ କାଇଁ? ଦେଖିଲୁ କୋଉଠି? ଏଇଠିକିରେ। ହସିଦେଲୁ, ଟିକେ ହସିଦେଲୁ।
ବାପା।
ହେ।
ଜାଣିଛି।
କହିହବ। ବାବା। ବାବା ବାବା ବାବା, ମା ଏଇନା କଣ ଡାକୁଛି? ଆଉ ଇନା ଜେଜେଙ୍କୁ କଣ ଡାକୁଛି? ନନା କେମିତି? ନନା କେମିତି ଡାକୁଛି?
ମାମା।
ବାବା, ନନା କହିବାଟା ମଜା ଲାଗୁଛି। ଆଉଥରେ ଆଉଥରେ ନନା କହିଦୁ।
ମାମା।
ନନା ଡାକିଦୁ, ନନା ଡାକିଦୁ ଟିକେ। ନନା।
ସେଠି ବା ନନାକୁ ଡାକି ହେଇଯାଇଛି ଅଭ୍ୟାସ।
ନନା। ଡୁଡୁ। ଡୁଡା।
କହିଲୁ ଦିଦି।
ଦିଦି।
ଆଉ କହିଲୁ ମାଉସୀ, ମାଉସୀ।
କ ମାସି କହିଥିଲୁ, କ ମାସି, ମାସି କହୁଛି, ମାଉସୀ କହୁଛି, ମାଉସୀ, ମାଉସୀ, କ ମାସି, ମାସି, କ ମାସି। ସେ ଜାଣିକି ଫୁଲେଇ ହଉଛି।
ଫୁଲିଆ।
ମାସି। ହଁ।
ଅପା, ଅପା।
କଣ? କାହା ଅପା? ନା ନା ନା, ମୁଁ ଡୁଡୁ ଅପା ନୁହଁ। ମୁଁ ଡୁଡୁ ଅପା। ଟାଟା କଦୁ, ଟାଟା। ଆରେ ଏଇଠି ମିରର ଦେଖା ଯାଉଛି ଆମେ। ଟାଟା କଦୁ। ଜୟ ଜଗନ୍ନାଥ। ନିଜେ ମିରର ଦେଖାଯାଉଛନ୍ତି। ଦେଖ କହ ନନା। ମା ଦେଖ ମା। ମା।
ପିଇବୁ, ପିଇବୁ।
ଆପେ ଦେବି ଟିକେ, ଏଠିକି ଆ, ଆଣେ ପାଣି।
ସ୍ମାଇଲି ଗୁଗୁ କରୁନୁ। ସ୍ମାଇଲି ପାଇଁ ନା ଗୁଗୁ କରିବ ଏକାଥରକେ ହେଲେ ଅସୁବିଧା। ଚିଲୁ ଝିଅ।
ଇନ୍ଦୁ, ଇନ୍ଦୁ, ପୁଅକୁ ଧରିବୁ।
ହଁ, ଅପା, ଅପା, ଯା ଯା, ଅପା ଯା।